ଡୋରି ନ ଲାଗିଲେ କେହି କେବେ ମନ୍ଦିର ଯାଇପାରେ ନା, ଜଗନ୍ନାଥଙ୍କର ଦର୍ଶନ କରିପାରେ ନା। ଥରେ ଲାଗିଗଲା ଡୋରି ମୋତେ, ବହୁତ କଷ୍ଟରେ ଯାଇ ପହଞ୍ଚିଲି ପୁରୀରେ। ବହୁତ ଭିଡ଼ ସିଂହଦ୍ୱାରରେ। ପୁରୀରେ ପହଞ୍ଚି ସିଂହଦ୍ୱାର ଟପି, 22 ପାହାଚ ଟପି ଯେତେବେଳେ ଯାଇ କାଳିଆ ଆଗରେ ମୁଁ ଠିଆ ହେଇଗଲି, ଆଖିରେ ଆଖି ମିଶିଗଲା। ସେତେବେଳେ ମୋତେ ଲାଗିଲା ବୋଧେ ଜୀବନର ସବୁକିଛି ମୁଁ ପାଇଗଲି, ଆଉ ସେଠୁ ଫେରି ଆସିବା ପାଇଁ ମୋର ମନ ହେଲା ନାହିଁ। ବୋଧେ ସବୁ ଭକ୍ତଙ୍କର ଏଇ ଅବସ୍ଥା ହେଉଥିବ ମୋରି ଭଳି। ତେଣୁ ମୁଁ ହଠାତ୍ ଗାଇ ଉଠିଲି ସେଇ କାଳିଆଙ୍କ ଉଦ୍ଦେଶ୍ୟରେ। ଆସିଥିଲି କାଳିଆ ତ।